ଗୁଡୁ, ରେଡ଼ି ହେଇଗଲା ତମ ମ୍ୟାଗି। ଏଠି କ'ଣ କରୁଛ? ଆଉ ତମ ପାଖରେ କିଏ ବଇଛନ୍ତି? ଆପଣଙ୍କର ବୋଉ? ଆପଣଙ୍କର ଶାଶୁ ବଇଛନ୍ତି। ହଉ, ଆପଣ ତାହେଲେ ଏଠି ଖାଇଦିଅନ୍ତୁ ଟିକେ ନାକୁରୁ ଆଉ ମ୍ୟାଗି ଆଉ ଗରମ ଅଛି। ଆଁ।
ଆପଣଙ୍କର ଶାଶୁ ତମର କ'ଣ ହେବେ?
ବୋଉ। ହାଏ ସାଙ୍ଗମାନେ, good morning, welcome to our channel Rocky Chuchu. ଏବେ ଟାଇମ୍ ଆସିକି ହେଇଗଲାଣି ସକାଳ 10ଟା। ଆଉ ଏଥିରେ ମୁଁ ପିହୁ ପାଇଁକିନା ପିହୁର ସବୁ ଗରମ ପାଣିରେ ବଟଲ୍ ତାର ପକେଇଥିଲି ସବୁ। ତାପରେ ସେପଟେ ମୁଁ ବସେଇଛି ମଟନ୍ କରିବି ପ୍ରେସରରେ, ତ ସେଥିପାଇଁକିନା ମୁଁ ପ୍ରେସର୍ ଅଲରେଡ଼ି ଗରମ କରୁଛି। ତା ସହିତ ପିହୁର ଏଠି ବଟଲ୍ ଦୁଇଟା କ'ଣ କରିବି ନା ଧୋଇକିନା ଥୋଇଦେବି। ଧୋଇ ସାରିଲା ପରେ ପିହୁର ତଳେ ଥୋଇଦେଲି, କାରଣ ଗରମ ହେଇଛି ବଟଲ୍ଟା। ତାପରେ ଏଠି ମୋର ମଟନ୍ ଏଠି ପାଇଁକିନା ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ଏଠି କ'ଣ କଲି ନା ପ୍ରେସର୍ ମୋର ଅଲରେଡ଼ି ଗରମ ହେଇସାରିଲାଣି, ସେଥିରେ ମୁଁ ସୋରିଷ ତେଲ କ'ଣ କରୁଛି ନା ଏଠି ପକାଇ ଦେଉଛି। ସୋରିଷ ତେଲରେ ମୁଇଁ ମଟନ୍ କରିବି। ତ ଆଜି ଭାବିଲି କଞ୍ଚା ମଟନ୍ କରିବି, ସେଥିପାଇଁ ନା ମୁଁ ସୋରିଷ ତେଲ ୟୁଜ୍ କରୁଛି। ତାପରେ ସୋରିଷ ତେଲରେ କରେ। ଆଉ ତାପରେ ଏଠି ମୁଁ ଭାତ ଅଳ୍ପ ଟିକେ ମାନେ ହେଇ ଆସିଲାଣି, ସେଥିପାଇଁ ମୁଁ ଭାତଟା ଗୋଟେ କଂସାରେ ଥିଲା ଅଳ୍ପ, ତ ତାକୁ ମୁଁ ସେଥିରେ ପକାଇଦେଲି। ବାସ୍, ମୋର ଭାତ ହେଇଗଲା। ଏଠି ଗୋଟା ମସଲା ମୁଁ ଖୋଜିବାରେ ଲାଗି ପଡ଼ିଛି। ବାସ୍, ଗୋଟା ମସଲାର ତେଜପତ୍ର, ଗୁଜୁରାତି ଏଗୁଡ଼ା ସବୁ କାଢ଼ିକି ରଖୁଛି, କାରଣ ମଟନରେ ଯେହେତୁ ମୁଁ ପକାଇବି, ସେଥିପାଇଁ ସବୁଗୁଡ଼ା କାଢ଼ିକି ଆଗେ କ'ଣ କରୁଛି ନା ସବୁ ସଜାଡ଼ିକିନା ରଖିଦେଉଛି। ଫାଇନାଲି ତେଲ ଏଠି ମୋର ଗରମ ହେଇଗଲା। ତେଜପତ୍ର ଦୁଇଟା ତେଜପତ୍ର ପକାଇଦେଲି, ତା ସହିତ ଗୁଜୁରାତି ପକାଇଦେଲି। ଆଉ ତେଲ ତ ଅଲରେଡ଼ି ଗରମ ହେଇସାରିଲାଣି, ସେଥିରେ ମୁଁ କ'ଣ କାଟିକି ରଖିଥିବା ପିଆଜକୁ ପକାଇଦେଲି। ପିଆଜକୁ ପକାଇ ସାରିଲା ପରେ ମୁଁ ତା ଦେହରେ ଲୁଣ ହିଁ ଫାଷ୍ଟରୁ ଆଡ଼୍ କରିଦିଏ, କାରଣ ଜଲ୍ଦି ପିଆଜଟା ହେଇଯିବ। ତ ଏଠି ମୋର ପିଆଜରେ ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଏଠି ମୁଁ ମିକ୍ସ କଲି। ଏଠି ଆମର ଭାଉଜ କ'ଣ କରୁଛନ୍ତି ନା ଭାତ ଗାଳିବେ ବୋଲିକିନା ଭାତ ଡିସ୍ ମାନେ ଉଠାଉଛନ୍ତି। ତାପରେ ଏଠି ମୁଁ ମୋର ପିଆଜ ଅଲରେଡ଼ି ହେଇସାରିଲାଣି, ସେଥିପାଇଁ ନା ଅଦା ରସୁଣର ପେଷ୍ଟ ତା ଦେହରେ ପକାଇକିନା ତାକୁ ବି ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଠି ଗୋଟେ ପ୍ଲେଟ୍ରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଗୋଲମରିଚ ଆଉ ଜିରା ଧନିଆ ପାଉଡ଼ର ସବୁ ମିକ୍ସ କରିକିନା ରଖିଛି। ଏକାବେଳେ ଡାଇରେକ୍ଟ ହିଁ ତା ଦେହରେ ପକାଇଦେଲି। ବାସ୍, ପକାଇ ସାରିଲା ପରେ ତାକୁ ପୁଣି ଆଉଥରେ ଆମେ ଭଲ ଭାବରେ ମିକ୍ସ କରିବା। ବାସ୍, ମସଲା ମୋର ଅଲରେଡ଼ି ହେଇ ମାନେ ହେବା ଉପରେ, ଆଉ ସେଥିରେ ମୁଁ ନେଲା ଟିକେ ଚିନି ପକାଇଦେଲି। ଚିନି ପକାଇ ସାରିଲା ପରେ ତାପରେ ଟିକେ ଦହି ବି ଆଡ଼୍ କରିବି। ମଟନରେ ଯେହେତୁ ଦହି ନହେଲେ ଇଏ, ଏଥିରେ ମୁଁ ବିରିୟାନୀ ମସଲା ବି ଦେଇଛି, ଗୋଟା ମସଲା। ତାପରେ ଏଠି ମୋର ଅଲରେଡ଼ି ମସଲା ହେଇସାରିଲାଣି। ସେଥିରେ ମୁଁ ମଟନ୍ କ'ଣ କରିଥିଲି ନା ଲୁଣ ହଳଦୀରେ ଗୋଳେଇକିନା ମୁଁ ଗୋଟେ ମ୍ୟାରିନେସନ୍ କରି ରଖିଥିଲି। ବାସ୍, ସେଇଟାକୁ ହିଁ ମୁଁ ଆଡ଼୍ କରିଦେଲି। ଆଉ ତାକୁ ଭଲ ଭାବରେ ଏବେ ଆମେ ତାକୁ ମିକ୍ସ କରିବା। ମିକ୍ସ ହେଇସାରିଲା ପରେ ତା ଦେହରେ ଆଳୁ ଆଉ ପାଣି ଦେଇକିନା ମୁଁ ଅଲରେଡ଼ି ସିଟି ପାଇଁ ଛାଡ଼ି ଦେଇଥିଲି। ବାସ୍, ସେଠି ସିଟି ଦେବା ପାଇଁକିନା ରହିଗଲା ପ୍ରେସର୍। ବାସ୍, ମୋର ମଟନ୍ ଏଥରକ ମୋର ଫୁଟି ଆସିଲାଣି। ଅଲଗା ଜାଗାକୁ ଗୋଟେ କାଢ଼ି ଦେଇ ତା ଦେହରେ ଆଉ ଟିକେ ପାଣି ଦେଇଦେଲି। ହଁ, ବାଇଗଣ ନାହିଁ, ଆଜି ଆମର ମଟନ୍ ହେଇଛି, ମଟନ୍ ଖାଇବ ତମେ। ପିହୁ, ତମ ଲଞ୍ଚରେ ଆଜି କ'ଣ ଅଛି ଟିକେ କହିଲ ସାଙ୍ଗମାନଙ୍କୁ। ଟିକେ ଆସ, ସାଙ୍ଗମାନଙ୍କୁ କହିଦିଅ ଆଜି ଲଞ୍ଚରେ କ'ଣ ତମର? କ'ଣଟା ଏଇଟା? କ'ଣ କ'ଣଟା ଏଇଟା? ମଟନ୍। କ'ଣ ଆଉ କ'ଣ? ମଟନ୍ ଆଉ କ'ଣ ହେଇଛି? ଭାତ, ଡାଲି, ମଟନ୍ ଖାଇଦିଅ। ତମେ କେମିତି ଖାଇବ ଅବିକା ଟିକେ ନଉ ଦେଖିଆ ହେଲା। ସାଙ୍ଗମାନଙ୍କୁ ଟିକେ ଦେଖେଇବା କେମିତି ଆମ ପିହୁ ଖାଉଛି। ନା ନା, ଭାତ ତଳେ ପଡ଼ିବ, ମାମା ମାରିବ। ସିଧାରେ ଥୋଇ ଖାଆନ୍ତି, ଭାତ ତଳେ ଟିକେ ବି ପଡ଼ିବନି, ନହେଲେ ମାମା ରାଗିବ। ମଟନ୍ ଭାତ ସବୁ ମିଶେଇକି ଖାଆନ୍ତି। ଭାତ ତଳେ ପଡ଼ିବ, ମାମା ମାରିବ। ସେଇ ହିସାବରେ ଖାଉଥିବୁ।
ଖାଇଲେ ପୁଣି ଗଲା ପରେ ସିଏ ଆଇଲେ ମାନେ ଆଉ ଗୋଟେ ଗୋଟେ ପରେ ଗୋଟେ ପରେ ଆସିବ ଇଏ। ହଁ ବା।
ମରାମରି ହେଉଛନ୍ତି। ଭୋକ ଲାଗୁଛି ତାଙ୍କୁ, କ'ଣ କରିବେ?
ଲୁଡୁ ଖେଳ କମ୍ପିଟିସନ୍ ହେଉଛି। ଦି ଯା ଏଠି ଜଣେ ଖେଳୁଛନ୍ତି, ଆଉ ସାନ ଯା ଏଠି ଲୁଡୁ ଖେଳିବା ଟ୍ରେନିଂ ନେଉଛନ୍ତି, ବଡ଼ ଯା ସେଠି ଖେଳୁଛନ୍ତି। ହଁ, ଆପଣ ବୋଉ ଦେଖିବେ ବା। ତ ଆଖି ବୁଜି ବଇଛୁ ତ? ସରପ୍ରାଇଜଟା ସେମିତି ଦିଆହବ। ଆଖି ବୁଜି ବଇଛୁ ତ? ହଁ। ନାଇଁ, ମଟନ୍ ଖାଇଦେଇଛି ନା। ଫାଇନାଲି ସାଙ୍ଗମାନେ, ଆମର ଲଞ୍ଚ ଫଞ୍ଚ ଏବେ ସରିଗଲା। ବାସ୍, ମୁଁ ଆସିକିନା ଟିକେ ବସିଛି। ଆଉ ଏବେ ମିଷ୍ଟର ରକ୍ ଆସିବେ, ତାଙ୍କୁ ଟିକେ ଲଞ୍ଚ କରିବେ ସିଏ, ତାଙ୍କୁ ଟିକେ ଖାଇବା ପିଇବା ଦେବା, ତାପରେ ଟିକେ ବିଶ୍ରାମ କରିବା। ପୁଣି ଆମର ଷ୍ଟାର୍ଟ କରିବା ବ୍ଲଗ୍ କେବେଠୁ ନା ଇଭିନିଂ ଆୱାର। ତ ସେଥି ପର୍ଯ୍ୟନ୍ତ ଏମିତି ଚ୍ୟାନେଲରେ ମୋର କନେକ୍ଟ ଥାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବ୍ଲଗ୍ ଆସିଲେ ଦେଖିବେ। କ'ଣ ପୁଣି ଆଉ ଗୋଟେ ସରପ୍ରାଇଜ୍ ପିଓ? ଆଉ ଗୋଟେ ସରପ୍ରାଇଜ୍।
ବାବା ପଛପଟେ, ବାବା ପଛପଟେ।
ଜାଣୁଥିବେ, ଜାଣିନି, ଦେଖିବେ।
ଡ୍ରାଗନ କଣ ଏଇଟା?
କଣ ସେଇଟା?
ଏଇଟା କଣ?
ମୋ ପାଇଁ ନାହାନ୍ତି, ତୋ ପାଇଁ ଏକା ଆଣିଛନ୍ତି। ଦେଖିଆ, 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 କ'ଣ ଆସିଛି, କ'ଣ ଆସିଛି?
ଖାଇଲେ ପାଣି ଲାଗିଲା, ଭଲ ଲାଗିଲା।
ୱାଓ, ଏଇଟା କ'ଣ ପିଉ? ଏଇଟା କାଇଆ କାଟିଆ। ପଡ଼ିଯିବ, ମୁଣ୍ଡ ବାଜିଯିବ। ସାଙ୍ଗେ ସାଙ୍ଗେ ନୁହଁ, ଜେଜେ ଆସିଲେ କାଟିଆ ହେଲା। ବସିକି କେମିତି କାଟିବେ ଦେଖିବୁ କେମିତି କଣ। ଆମେ ଏଇଠି ଅଛୁ। ଏଇ ଦେଖ, କେତେ ଓଦା ଦେଖିଲୁ ନା? ସାଙ୍ଗେ ସାଙ୍ଗେ ସବୁ ଜିନିଷ ମନା କରୁଛି, ଜିଦ୍ଦି କରିବୁନୁ। ଜିଦ୍ଦି କଲେ ମାମା କିଛି ଦବନି, ଜାଣିଛୁ ନା? ଜିଦ୍ଦି କଲେ ମାମା କିଛି ଦବନି। ଏଇ ଯୋଉ ଶାଢ଼ୀଟା କିଏ ଦେଇଥିଲା ଜାଣିଛୁ? ତୋ ମାମୁଁ, ତୋ ମାମୁଁ। ତୋର କୋଉ ମାମୁଁ? ହୁଁ, ୱାଓ, ଏଇଟା କ'ଣ?
Dragon fruit.
Wow, ଆଉଥରେ, ଆଉଥରେ କହିଥିଲୁ।
Dragon fruit.
ଏମିତି ଧ, ଏମିତି ଧ, ଗୋଟେ ଫଟୋ ଦଉଛି। ବାବା ରହ, ମୁଁ କ'ଣ ଖାଇଦେବି ନା କଣ? ଏଇଟା ବା ତୋ ପାଇଁ ତୋ ପାପା ଆଣିଛନ୍ତି।
ଚୋପା ଛଡ଼ା।
ହୁଁ, ଚୋପା ଛଡ଼ଉଛି ବା। ଏଇଟା ବହୁତ ମାନେ ଦେଖ କେମିତି ବାଲା ବାହାରୁଛି। ମୁହଁରେ ଛୁରୀ ବାଜିବ, ଜମା ଏମିତି ହନା। ଜେଜେଙ୍କୁ ଟିକେ ନେଇକିନା ଦେଲୁନୁ। ଜେଜେଙ୍କ ପାଇଁ ରଖିବି ତୋର ଏଇଟା, ଜେଜେଙ୍କର ସେଇଟା ହେଲା। ଏଇଟା ଜେଜେଙ୍କର, ଏଇଟା ତୋର ହେଲା। ଜେଜେ ଖାଇବେ। ୱାଓ।
ଚୋପା ଛଡ଼େଇଲୁନି?
ଚୋପା ଛଡ଼େଇଲି ବା।
କୋଉ ଛଡ଼େଇଛୁ?
ଏଇଟା କଣ ତାହେଲେ?
ଆହୁରି ଚୋପା ଇଏ କର।
ନା ନା।
ସେତିକି ଥାଉ, ଖାଇ ଭଲ ଲାଗିବ।
ଯା, ଏଇଠି ଏମିତି ନାହିଁ, ଏମିତି ନାହିଁ, ଅଇଁଠା କରନା, ଥୋଇଦେବା। କ'ଣ ଖାଉଛୁ? ଆଉ ଥରେ ଗୋଟେ ଖା, ଖାଇକି ଦେଖା ଟିକେ ସାଙ୍ଗମାନଙ୍କୁ କେମିତି ତୁ ଖାଉଛୁ। ଖାଇକି ଟିକେ ଦେଖା। ବାବା ତ ତାଙ୍କର ଏଠି ଖାଉଛନ୍ତି, ତୁ ତୋର ସେଠିକା। ନାଇଁ, ବାବା ଦେଖିବେନି, ତୋର ଯୋଉଟା। କାହାକୁ ଦେଖାଉଛୁ? ଜୋର କହ, କୋଉ ମାମୁଁ? ମାମୁଁକୁ ତ ଦେଲୁନୁ, ଦବୁନି? ହଁ, ମାମୁଁ ଖାଏ ନାଇଁ? ପାନ ଛିପ କହିଦେବ। ଟିକେ ଦେଖେଇକି ମାମୁଁ ଖା, ମାମୁଁକୁ ଟିକେ ଦେଖେଇକି ଖା। କେନ୍ ଲାଗୁଛି ପଚାର, ଟିକେ ପଚାର, କେମ୍ ଲାଗୁଛି? ମାମୁଁକୁ ଟିକେ ଦେଖେଇକି ଖା, କେମ୍ ଲାଗୁଛି? ଇଭିନିଂ ସାଙ୍ଗମାନେ, ଟିକେ ରେଷ୍ଟ ନେଇକିନା ତ ଆମେ ଅଲରେଡ଼ି ଉଠିଗଲୁଣି ସମସ୍ତେ। ତ ଚାହା ଏଠି ବସେଇଛି, ଚାହା ହେଇସାରୁ ବାବାଙ୍କୁ ଦେବି ଆଉ ସମସ୍ତେ ଟିକେ ଟିକେ ଚାହା ପିଇବେ। ତାପରେ ଆଜିର ପୁଣି ସନ୍ଧ୍ୟାବେଳର ଖୋରାକି ତିଆରି ହେବ। ତ ଚାଲିବ ଏମିତି। ପିହୁ ଯାଇ ଉପର ଘରେ କ'ଣ ସାନ ମା ସହିତ କଜିଆ କରୁଛି। ତ ମୋର ଏଠି ଚାହା ବସିଛି, ଚାଲ ଚା ପିଆ। ଆଜି ଆମର ହେଉଛି ଚୁଙ୍ଗୁଡ଼ି ପୋକ, ଏଇ କହୁଛି ପୋକ।
ପୋକ। ଆଉ ସତରେ ପୋକ ସେଇଟା।
ଆଉ ଏପଟେ ଆମର ଭେଜ୍ ବାଲାଙ୍କର ହେଉଛି ସନ୍ତୁଳା। ଏଇଟା କୋଉ ସନ୍ତୁଳା କହନ୍ତି? କଷା ସନ୍ତୁଳା।
ଏଠି ଆଳୁ ଛଡା ହଉଛି।
ଏ ଆଳୁ ଛଡ଼ା ହେଉଛି, ଏଠି ମୋବାଇଲ ଦେଖାହେଉଛି।
ଏଇଟା ବାସନ ଷ୍ଟାଣ୍ଡ।
ଏଇଟା ବାସନ ଷ୍ଟାଣ୍ଡ। ଆଉ ଏଇଟା ହେଉଛି ଚକପାଇ। ଯଦି କହିଛି ନା, ଭଲ ପୁଅ ମିଳିଲେ ଫୋନ୍ କରିଦେବ, ମାନେ କମେଣ୍ଟରେ କଣ୍ଟାକ୍ଟ।
ଜମା କଣ୍ଟାକ୍ଟ କରିବନି।
ଆଁ।
ଇଏ ଆଇଲେ ପଚାରିକିନା ମେଡିକାଲରୁ କଣ ହେଇଛି
ପିହୁ ଯାଇ ସେପଟେ।
ତମ ପାଖ।